ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଅଛି ଜଣଙ୍କ ଘରେ, ତ ମଉସା ହେବେ ସେ ମୋର, କାରଣ ନନାଙ୍କ ସାଙ୍ଗ। ତ ତାଙ୍କର ଥିଲା ତାଙ୍କର ବାପା ଆଉ ବୋଉଙ୍କର ଅସ୍ଥି ବିସର୍ଜନ କରିବାକୁ ଯାଉଥିଲେ, ତ ସେଥିପାଇଁକି ସେ ଡାକିଥିଲେ ଅବଢ଼ା ଖାଇବା ପାଇଁ।
ଗେଲୁ ଫିସ୍ କେ। ନା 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 ନା। ଗେଲୁ ଗେଲୁ, ଟିକେ ଅନେଇଦେଲୁ, ଅନେଇଲୁ।
ତ ଆମେ ସମସ୍ତେ ସେଠିକି ଯାଇଥିଲୁ। ଆମ ଘର ପାଖରେ ତାଙ୍କ ଘର। ଦେଖନ୍ତୁ, ଆନସି ଆଉ ତା ବାପା କେମିତି ବୁଲୁଛନ୍ତି।
ସେଇପଟେ ତାଙ୍କର ଏପଟେ ଭାରି ଖୋଲା ଅଛି ନା?
ଦେଖନ୍ତୁ, ତାଙ୍କ ଛାତ ଉପରେ କେତେ ଜୋରସେ ପବନ ହେଉଛି। ସେଇ କଥା ଆମେ ନନାଙ୍କର ମୋର କଥାବାର୍ତ୍ତା ହେଉଥିଲୁ।
ଆମର ଖାଲି ପତ୍ର ପତ୍ର ଖାଲି ପବନଟା
ନନା ପଚାରିଲେ କି ଆମ ଘର ମାନେ ଭଲ ନା ତାଙ୍କ ଘର ଭଲ, କାରଣ ତାଙ୍କର ଜାଗାଟାରେ କେହି ନାହାନ୍ତି, ବହୁତ ଖାଲି ଖାଲି ଜାଗା ପାଖ ଗୁଡ଼ାକ।
ନା।
ଆପଣଙ୍କୁ ବି ମୁଁ ଦେଖେଇବି କି ସାଇଡ଼୍ ଘର ବି ଖାଲି ଜାଗା ଅଛି, ବେଶୀ ଘର ଗହଳି ନୁହେଁ। ତ ଆମେ ଯେଉଁଠି ଅଛୁ ସେଠି ଦୋକାନ ହେରିକା ସବୁ ଅଛି, ତ ନନାଙ୍କୁ ସେ ଜାଗା ବିଲକୁଲ ହିଁ ପସନ୍ଦ ନୁହେଁ। ତ ଆମେ ସେଇ ବିଷୟରେ କଥା ହେଉଥିଲୁ। ଦେଖନ୍ତୁ, ଖାଲି ଜାଗା ଯେଉଁ ଆପଣଙ୍କୁ କହୁଥିଲି। ତ ଆନସି ବହୁତ ହି ହଇରାଣ କରୁଥିଲା, ତ ସେଥିପାଇଁ ମୋତେ ସମ୍ଭାଳିବାକୁ ବହୁତ ହି କଷ୍ଟ ହେଉଥିଲା। ତ ମୁଁ ଏପଟ ସେପଟ ବହୁତ ହେଉଥିଲି। ତ ଆମେ ଅପେକ୍ଷା କରିଥିଲୁ ନନା ଖାଇକି ଉଠି ସାରିଲା ପରେ ତାପରେ ମୁଁ ଖାଇବି, କାରଣ ଝିଅକୁ ନ ଧରିଲେ ଝିଅ ଟୋଟାଲି କାହା ପାଖକୁ ଯାଉନି କି କାହା ପାଖରେ ରହୁନି।
ବାପା କୋଉଠି? ଏଇଠି ବାପା, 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 ବାପା। ଗେଲୁ, ବାପା ଏଇଠି, ଏଇଠି, ଏଇଠି ବାପା। ଶୁଣ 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 ଗେଲୁ, ଦେଖ।
ତ ଏଇଟା ହିଁ ପ୍ରୋବ୍ଲେମ୍ ହେଉଥିଲା ମୋତେ। ଆଉ ସେତେବେଳକୁ ବି 2:30 ହେଇସାରିଲାଣି, ସମସ୍ତଙ୍କୁ ଭୋକ ଟାଇମ୍। ତ କେହି ବି ପିଲାକୁ ରଖିବା ପାଇଁ ରାଜି ନଥିଲେ, ତ ବାଧ୍ୟ ମୁଁ ରଖିଲି।
ଦେଖ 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 ଦେଖ।
ଆନସିକୁ ରଖିଲେ ବି ସେ ରହୁନଥିଲା, କାରଣ ଏଇଟା ଖାଇବା ଟାଇମ୍ ହେଲା ବେଳକୁ ତାର ଏଇଟା ଶୋଇବା ଟାଇମ୍। ତ ସେଇଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଉଥିଲା, ତାକୁ ନିଦ ଲାଗୁଥିଲା, ବଟ୍ ସେ ସେଠି ଶୋଇପାରୁନଥିଲା। ତ ଏବେ ମୁଁ ଆନସିକୁ ତାକୁ ମାଙ୍କଡ଼ ଦେଖାଉଛି, ଦେଖ ମାଙ୍କଡ଼ ଦେଖେ। ଆଉ ସେ ବି ଦେଖୁଛି, ଝିଅ ବି ଦେଖୁଛି, ଦେଖନ୍ତୁ।
ଗେଲୁ, ମକି ମକି ହସିଲା, ଦେଖିଲୁ ଗେଲୁ।
ତ ନନାଙ୍କର ଏବେ ଖାଇବା ସରିଗଲା, ତ ନନା ଝିଅକୁ ଧରିଲେ, ତ ମୁଁ ଖାଇବାକୁ ବସିଲି। ତ ଦେଖନ୍ତୁ, ମୁଁ ଅବଢ଼ା ଖାଉଛି। ତ ଏବେ ମୋତେ କ୍ଷୀରା ଦେବା ପାଇଁ ମୁଁ ୱେଟ୍ କରିଛି, କାହିଁକିନା ସମସ୍ତେ କାଳେ ସେ ଟିକେ ଖରାପ ଭାବିବେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ଭଲସେ। ତ ଦେଖନ୍ତୁ, କ୍ଷୀରା ମୋର ପଳେଇ ଆସିଲା, ତ ମୁଁ ଏବେ କ୍ଷୀରା ଖାଉଛି। ତ ୟା ପରେ ଆମେ ଘରକୁ ପଳେଇବୁ, ଯେହେତୁ ଝିଅ ଏବେ ଶୋଇପଡ଼ିଛି। ତ ହାତ ଧୋଇବାକୁ ଉଠିକି ଗଲାବେଳକୁ ଆନସି ପୁଣି ଥରେ ଉଠି ପଡ଼ିଲା, ତ ବାଧ୍ୟରେ ମୁଁ ତାକୁ ଆସିଲି ତଳକୁ ଶୁଆଇବା ପାଇଁକି। ତ ଦେଖନ୍ତୁ, ସେ ଶୋଇଲାନି, ତ ମୁଁ ଗଛ ତାକୁ ବୁଲେଇ ବୁଲେଇ ଦେଖାଉଛି। ତ ଏଇଠି ପୋଦିନା ଗଛ, ସେଠି ଦୁଲବା ଗଛ, ଆଉ ହରଗୌରା ଗଛ, ଆଉ ତୁଳସୀ ଗଛ, ଅମୃତଭଣ୍ଡା ଗଛ, ଏସବୁ ଗଛ ଗୁଡ଼ା ତାକୁ ଦେଖାଉଥିଲି, ସେ ବି ଦେଖୁଥିଲା। ତ ତାପରେ ମୁଁ ଘରକୁ ପଳେଇ ଆସିଲି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।